ସେଟା
ଜ୍ଞାନପୂର୍ଣ୍ଣ ବେହେରା, ସମିତି ସଭ୍ୟ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
କ'ଣ ଲୋକଙ୍କର ପାଣି ପାଇଁ ଯୋଉ ସମସ୍ୟା କରୁଛନ୍ତି, ସେ ଉପରେ ଆପଣ କ'ଣ କହିବେ?
ଗୋବିନ୍ଦପୁର ପଞ୍ଚାୟତର ଇଏ 1 ନମ୍ବର ୱାର୍ଡ, ନଦୀ ସେପଟର ୱାର୍ଡ, ଯେଉଁମାନେ ଲୋକମାନେ ସାଧାରଣତଃ ଏଇ ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି, ଯେଉଁଟାକି ଏଇ ଗୋଟିଏ ଟ୍ୟୁବୱେଲ୍ ପଞ୍ଚାୟତ ତରଫରୁ କରାଯାଇଥିଲା ସୋଲାର ସିଷ୍ଟମ ଲଗେଇକି। ଏବେ ନା ତ ସୋଲାର ସିଷ୍ଟମ କାମ କରୁଛି, ନା ତ ଆମର ଟ୍ୟୁବୱେଲ୍ କାମ କରୁଛି। ଲୋକମାନେ ନାହିଁ ନଥିବା ହଇରାଣ ଭୋଗୁଛନ୍ତି।
ଆମେ ତ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନ ସେ ଜନସାଧାରଣ ଆପଣଙ୍କୁ ଭୋଟ ଦେଇ ନିର୍ବାଚିତ କରିଥିଲେ, ତ ସମିତି ସଭ୍ୟ ହିସାବରେ ଆପଣ କ'ଣ କର୍ତ୍ତବ୍ୟ ରହିଛି?
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ସାଧାରଣ ଲୋକମାନେ ଜାଣିବା ଦରକାର ଯେ ଏଇଟା ପଞ୍ଚାୟତ ପ୍ରୋଜେକ୍ଟ, ଆଉ ପଞ୍ଚାୟତ ପ୍ରୋଜେକ୍ଟଟାକୁ ସାଧାରଣତଃ ୱାର୍ଡ ମେମ୍ବର ଆଉ ସରପଞ୍ଚ ମାନେ ମିଶିକି କରିଥାନ୍ତି। ସେଥିରେ ନୋମିନି ସହଯୋଗ କରିଥାନ୍ତି। ମୋର ବି ସହଯୋଗ ଥିଲା। ଆଉ ଏଇଟା ସମିତି ମିଟିଂରେ, ମୋ ଯୋଉ ଜାଗା ସମିତି ମିଟିଂରେ ମୁଁ ଏ କଥା ଉଠେଇଥିଲି। ସରପଞ୍ଚ ମହୋଦୟ କହିଲେ, ନାଇଁ, ମୋ ସୋଲାର ସିଷ୍ଟମ ଠିକ୍ ଅଛି, ଲୋକମାନେ ତ କମ୍ପ୍ଲେନ୍ କରୁନାହାନ୍ତି। ବିଡ଼ିଓ କହିଲେ, ଭିଏଲଡବ୍ଲ୍ୟୁ କହୁଛନ୍ତି ଆମେ ପଇସା ଖର୍ଚ୍ଚ କରୁନୁ, ଆମେ ସେ ବାବଦରେ ଜାଣିନୁ। ତେଣୁ ଲୋକମାନେ ଆଜି ଏଇ ଅସୁବିଧା ହେଲା। ମୁଁ ଲୋକମାନଙ୍କ ପାଖକୁ ଆସିଲି। ତ ମୁଁ ଚାହୁଁଛି ସରକାର ଏବେ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏବେ କହୁଛନ୍ତି ପାଣି ପାଇଁ ସଫିସିଏଣ୍ଟ ପଇସା। ଆମର ଟଙ୍କାକରୁ 40 ଟଙ୍କା ସେମାନେ କହୁଛନ୍ତି ପାଣି ପାଇଁ ଖର୍ଚ୍ଚ କର। ତେଣୁ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଛି, ସେଥିରେ ଟ୍ୟୁବୱେଲ୍ ଖର୍ଚ୍ଚ ବାବଦରେ ସଫିସିଏଣ୍ଟ ପଇସା ପଞ୍ଚାୟତକୁ ଆସୁଛି। କିନ୍ତୁ ପଞ୍ଚାୟତର ମନମାନି ଯୋଗୁଁ ଆଜି ଏ ହରିନାପାଟଣା ଲୋକମାନେ ହଇରାଣ ହେଉଛନ୍ତି।
ବର୍ତ୍ତମାନ ପାଇଁ ଆପଣଙ୍କ ଦ୍ୱାରା କ'ଣ କରିପାରିବେ ଏମାନଙ୍କ ପାଇଁ? ଅର୍ଥାତ ଆମେ ତ ଦେଖୁଛୁ ଯେ ଯୋଉ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ।
ଆମେ ନିଶ୍ଚିତ ଭାବରେ ଏ କଥାକୁ ଆମର ସରପଞ୍ଚଙ୍କ ପାଖରେ ପହଞ୍ଚେଇବୁ। ଆଗରୁ ପହଞ୍ଚେଇଛି, ପହଞ୍ଚେଇବି ନୁହଁ, ପହଞ୍ଚେଇଛି, ବହୁତ ବାର କହିଛି ଏ କଥା। ଏବେ ବିଡ଼ିଓଙ୍କ ପାଖକୁ ଯିବ, ଏବେ ଡିଭିଜନ ଉପରକୁ ଯିବ, ଦରକାର ପଡ଼େ କଲେକ୍ଟରଙ୍କ ପାଖକୁ ଯିବ, ଧାରଣା ବି ଦିଆହବ। ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ନୂଆ ଟ୍ୟୁବୱେଲ୍ ଏଠି ବସାନ୍ତୁ, ନହେଲେ ସେଇ ଟ୍ୟୁବୱେଲ୍ ମରାମତି କରନ୍ତୁ, ନାଇଁ ତ ସୋଲାର ଟ୍ୟୁବୱେଲଟାକୁ ଠିକ୍ ଠାକ୍ କରି ଲୋକମାନଙ୍କୁ ପାଣି ଯୋଗାନ୍ତୁ।
ଆପଣଙ୍କ ପରିଚୟଟା?
ବିଶ୍ୱନାଥ ସାହୁ।
କ'ଣ ଆପଣଙ୍କର ପାଣି ସମସ୍ୟା ହେଇଛି?
ଦେଖନ୍ତୁ, ଏଠି ଯୋଉ ସୋଲାର ସିଷ୍ଟମ କରିଦେଲେ 6 ମାସ ପୂର୍ବରୁ, ଏହା ଠିକ ଠାକ ଥିଲା, ଏ ଟ୍ୟୁବୱେଲ ବି ଠିକ ଥିଲା। ଆମେ ଯେତେବେଳେ ସୋଲାର ସିଷ୍ଟମ ସେଠି ଏଠି କଲେ, ଆମେ ଦେଖିଲୁ ଏକ୍ସଟ୍ରା ବୋରିଂ କରନ୍ତୁ ନା, ଆର ପ୍ରୋଭିଜନ ନାହିଁ ଯେ ଏକ୍ସଟ୍ରା ବୋରିଂ କରିବା ପାଇଁ, ଆମେ ଆ ଦେହରେ ଆଡ୍ କରିଦେବୁ। ତେଣୁକରି ଆ ଦେହରେ ଆଡ୍ କଲା ପରେ ଏଠି କିଛି ଦିନ ପରେ ଚାଲିବା ପରେ ଏଇଟା ଟ୍ୟୁବୱେଲ ବି ଡ୍ୟାମେଜ ହେଇଗଲା। ଇଏ ବର୍ତ୍ତମାନ ଡ୍ୟାମେଜ ହେଇ ପଡିଛି। ଏଠିକାର ସ୍ତ୍ରୀ ଲୋକମାନେ ଯୋଉ ହଇରାଣ ସମ୍ମୁଖୀନ ହେଉଛନ୍ତି, ପାଖରେ ଦେଖୁଛନ୍ତି ନଈ ଯୋଉ ଅପରିଷ୍କାର ଅଛି, ଆବର୍ଜନାମୟ ନଈ, ଆ ଦେହରେ କୌଣସି କାର୍ଯ୍ୟ କରାଯାଇ ପାରୁନାହିଁ। ତେଣୁକରି ଲୋକ ଏମାନେ ଏଇ ଟ୍ୟୁବୱେଲ ଉପରେ ଡିପେଣ୍ଡ କରନ୍ତି। ତେଣୁକରି ପ୍ରବଳ ସମସ୍ୟା ଅଛି। ଯେହେତୁ ଆଗକୁ ପର୍ବପର୍ବାଣୀ ଅଛି, ବିଭିନ୍ନ ପ୍ରକାର ବାହାଘର ଭୋଜି ଭାତରେ ଲୋକମାନେ ନାହିଁ ନଥିବା ସମ୍ମୁଖୀନ ସମସ୍ୟାର ପଡୁଛନ୍ତି। ତେଣୁକରି ଦୟା କରାଯାଉଛି ଯେ ଉପରିସ୍ଥ ଅଧିକାରୀଙ୍କ ଜଣାଇକି ଏହାକୁ ତୁରନ୍ତ ସମାଧାନ କଲେ ଆମ ଅଞ୍ଚଳ ଲୋକମାନେ, ଯୋଉ ସ୍ତ୍ରୀ ଲୋକମାନେ ଅଛନ୍ତି ବା ଯେଉଁ ଏଠିକାର ଲୋକମାନେ ୟା ଉପରେ ଡିପେଣ୍ଡ କରୁଛନ୍ତି, ନିହାତି ଭାବରେ ଏହାର ଉପକୃତ ହେବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି।
ମାଉସୀ, ଆପଣ ନାଁଟା କଣ?
ସରଳବାଳା ସାହୁ।
ଆଉ କଣ ଅସୁବିଧା ହଉଛି?
ଅସୁବିଧା, ଗାଧୁଆ, ପାଣି ଆଣିବା, ସବୁଥିରେ ଅସୁବିଧା ହଉଛି।
ଟ୍ୟୁବୱେଲ ଟା ଅଛି ଏଠି, ଆମେ ଦେଖୁଛୁ।
ଟ୍ୟୁବୱେଲଟା ଅଛି, ଚଳୁଥିଲା। ଟ୍ୟୁବୱେଲ ଇଏ ନାଗିଲା, କିନ୍ତୁ ଟ୍ୟୁବୱେଲ ଖରାପ, ଇଏ ଖରାପ।
ଆଚ୍ଛା, କେମିତି ଗାଧଉଛନ୍ତି, କେମିତି ପିଇବା ପାଣି କୋଉଠୁ ଆଣୁଛନ୍ତି?
କୁହନା କୁହନା, ଭାରି ଅସୁବିଧା, ବହୁତ ଅସୁବିଧା। ଆମେ ନଈକି ଯାଇପାରିବୁ କହିଲ? ଆମକୁ ପାଣି ନଈରୁ ଆଣି ଦଉଛନ୍ତି, ଆମେ ଗାଧଉଛୁ।
ଗୀତାଞ୍ଜଳି ସାର୍।
କଣ ସମସ୍ୟା ଅଛି?
ସେ ପାଣି ପାଇଁ ଭାରି ହଇରାଣ ହଉଛି। ପାଣି ପାଉନୁ ଟୋଟାଲ, 15 ଦିନ ହେଲାଣି ପାଣି ଟୋଟାଲ ପାଉନୁ। ଆଉ ଇଆଡ଼େ ସେ କଳକୁ ଗଲା ବେଳକୁ ପାଟି ମୁଣ୍ଡ କରୁଛନ୍ତି, କହିବା କଥା ନୁହେଁ।
ନାଇଁ, ତମର ତ ଏଠି ଗୋଟେ ଟ୍ୟୁବୱେଲ ଅଛି।
ଟ୍ୟୁବୱେଲ ଖରାପ କରି ଥୋଇ ଦେଇଛନ୍ତି, ବୋରିଂ କରିଦେଇଛନ୍ତି।
ଏଇ ଯୋଉ ସୋଲାର ସିଷ୍ଟମ ଲଗେଇଛି।
ସୋଲାର ସିଷ୍ଟମ କରି।
ଇଏ କେତେ ଦିନ ହେଲାଣି ଘଟଣା ହେଇଛି?
ଇଏ 6 ମାସ ଖଣ୍ଡେ ହେଲା।
ଏ ବିଷୟରେ କାହାକୁ ସରପଞ୍ଚଙ୍କୁ ଜଣେଇଛନ୍ତି?
ସମସ୍ତଙ୍କୁ କୁହାହେଇଛି।
କଣ କହୁଛନ୍ତି କଣ ସାର୍?
ସେମାନେ କଣ କହୁଛନ୍ତି, ଶୁଣୁନାହାନ୍ତି।
କଣ ଆଜ୍ଞା କହିବାକୁ ଚାହୁଁଛନ୍ତି ଆଜ୍ଞା ଆମ
ଅଇଖା କଣ କହିବା ଚାହୁଁଛ? ତମେ ସୋଲାର ଟା କାଟିଦିଅ, ଅଲଗା ବୋରିଂ କର, ଆମ ଟ୍ୟୁବୱେଲ ଛାଡିଦିଅ, ଆମ ଯୋଉ ସଜାଡ଼ି ଦିଅ ଟ୍ୟୁବୱେଲ, ଆମେ ଚଳିବୁ।
ନାଇଁ, ଆଗରୁ ସେ ଯେତେବେଳେ ସୋଲାର ଲଗେଇଲେ ସେତେବେଳେ ଟ୍ୟୁବୱେଲ ଚାଲୁଥିଲା?
ଥରେ ଚାଲିଥିଲା ପାଣି, ତାପରେ ସେ ଯାଇ ବନ୍ଦ
ନାଇଁ, ସୋଲାର ଲାଗିବା ପୂର୍ବରୁ ଆପଣଙ୍କର ଟ୍ୟୁବୱେଲ ଠିକ ଭଲ ଥିଲା?
ଭଲ ଥିଲା।
ଆଉ ଏବେ ସୋଲାର ଲାଗିଲା ପରେ ଖରାପ ହେଇଯାଇଛି?
ଖରାପ ପୁରା।
ଏଠି କେତେ ଲୋକ ତମର ବସବାସ କରୁଛନ୍ତି?
ଆମର ଏଠି 70 ଜଣ।